ଶଙ୍ଖ ଭବନଠାରେ ଆୟୋଜିତ ଏ ସାମ୍ବାଦିକ ସମ୍ମିଳନୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଯେଉଁଭଳି ଭାବରେ ଆଜିକା ଦିନରେ ଓଡ଼ିଶା ଅରାଜକତା ଆଡ଼ିକି ଗତି କରୁଛି, ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ, ବିଧ୍ୱସ୍ତ, ବିପର୍ଯ୍ୟସ୍ତ ଏବଂ ଓଡ଼ିଶାରେ ଶାସନ ବୋଲି କିଛି ନାହିଁ, ସରକାର ବୋଲି କିଛି ନାହିଁ। ଗୁଣ୍ଡାଗର୍ଦି, ଦାଦାଗିରି, ଅତ୍ୟାଚାର ଅପରାଧର ପୃଷ୍ଠଭୂମି ପାଲଟିଛି। ଯଦି ଆଜିକା ଦିନରେ କୌଣସି ରାଜ୍ୟ ପ୍ରକୃତରେ ରାଷ୍ଟ୍ରପତି ଶାସନ ପାଇଁ କ୍ୱାଲିଫାଇ କରୁଥିବ, ସିଏ ହେଉଛି ଓଡ଼ିଶା। ଦିନ ଦ୍ୱିପହରେ ଲୋକଙ୍କୁ ପିଟି ପିଟିକି ହତ୍ୟା କରାଯାଉଛି। ରାତି ଅଧରେ ଅସହାୟ, ନିରୀହ ଗର୍ଭବତୀ ମହିଳା, ଛୋଟ ଛୋଟ ଶିଶୁ, ତାଙ୍କ ଉପରେ ଅତ୍ୟାଚାର, ଅପହରଣ, ହତ୍ୟା, ଦୁଷ୍କର୍ମ, ଏଭଳି ଜଘନ୍ୟ କାଣ୍ଡ ଆଜିକା ଦିନରେ ଓଡ଼ିଶାରେ ଦେଖିବାକୁ ମିଳୁଛି। ଯେଉଁ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଓଡ଼ିଶା ଏବଂ ଯୁଗ ଯୁଗରୁ ଓଡ଼ିଆ ଲୋକ ସବୁବେଳେ ଗର୍ବ ଗୌରବ ଅନୁଭବ କରନ୍ତି ଯେ ଇଏ ଶାନ୍ତିପ୍ରିୟ ରାଜ୍ୟ, କୌଣସି ସମସ୍ୟା ଆମେ କନଫ୍ଲିକ୍ଟ ମାଧ୍ୟମରେ ଏଇଠି ସମାଧାନ କରୁନାହୁଁ, ଏଇଠି ଆମେ ଆପୋଷ ଆଲୋଚନାରେ, ଭଲ ପାଇବାରେ, ଭାଇଚାରାରେ କରୁ। ଏବଂ ଇଏ ସେଇ ରାଜ୍ୟ ଯେଉଁଠି ଚଣ୍ଡାଶୋକ ଧର୍ମାଶୋକରେ ପରିବର୍ତ୍ତିତ ହେଇଥିଲେ। ଏ ମାଟିର ସେଇ ଗୁଣ ରହିଛି, ଓଡ଼ିଆ ପାଣି ପବନରେ ସେ ଗୁଣ ରହିଛି। ଇଏ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଆ ଲୋକ ଅତ୍ୟନ୍ତ ଶାନ୍ତ, ଅତ୍ୟନ୍ତ ସରଳ। ତାହେଲେ ଓଡ଼ିଆ ଲୋକଙ୍କୁ ଆଜିକା ଦିନରେ ଯେଉଁ ଦେଖିବା ପାଇଁ ମିଳୁଛି, ଯେଉଁ ଅଶାନ୍ତର, ହିଂସାର ବାତାବରଣ, ଓଡ଼ିଆ ଲୋକଙ୍କୁ ଅଶାନ୍ତ କଲା କିଏ? ଇଏ ହେଉଛି ଆଜିକା ଦିନରେ ସବୁଠୁ ବଡ଼ ପ୍ରସଙ୍ଗ। ଆପଣମାନେ ଲଗାତାର ଦେଖାଉଛନ୍ତି, ଦେଖୁଛନ୍ତି ମଧ୍ୟ, ବିଜେପି ସରକାର ବିଗତ 2 ବର୍ଷ ଭିତରେ ଶାସନକୁ ଆସିଲା ପରଠାରୁ, 2024 ପାଖରୁ ଓଡ଼ିଶାରେ ଅପରାଧ, ହିଂସା, ବିଶେଷ ଭାବରେ ମହିଳା ବିରୋଧୀ ଅପରାଧ ପୁରା ଅତ୍ୟନ୍ତ ବହୁତ ଦ୍ରୁତ ଗତିରେ ବଢ଼ିଛି। ଏବଂ ସଦ୍ୟ ପ୍ରକାଶିତ ଏନ୍ସିଆରବି ରିପୋର୍ଟ ଅନୁସାରେ ଓଡ଼ିଶାରେ 8% ବୃଦ୍ଧି ହେଇଛି ମହିଳା ବିରୋଧୀ ଅପରାଧରେ ଏବଂ ଓଡ଼ିଶା ସେକ୍ସୁଆଲ ହାରାସମେଣ୍ଟରେ ନମ୍ବର 1 ଆମ ଦେଶରେ, ଦେଶରେ 1 ନମ୍ବର, ମହିଳା ବିରୋଧୀ ହିଂସାରେ 1 ନମ୍ବର। ବିହାରକୁ ଟପିଗଲା। ଯେଉଁ ପାରମ୍ପରିକ ଯେଉଁ ରାଜ୍ୟମାନେ ଥିଲେ ଅପରାଧିକ ଲିଷ୍ଟରେ ଉପରକୁ ଆସୁଥିଲେ, ତାଙ୍କୁ ଟପିଗଲା ଓଡ଼ିଶା। ଏବେ ବିଜେପି ଶାସନରେ ଓଡ଼ିଶା ସାଧାରଣ ଜନତାଙ୍କ ପାଇଁ, ମହିଳାଙ୍କ ପାଇଁ ବିଶେଷ ଭାବରେ ସବୁଠୁ ବିପଦଜନକ ରାଜ୍ୟ। ଏମିତିକି ୟୁଏସ୍ର, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଆଡ଼ଭାଇଜରୀ ଦେଇଦେଲେ, ଓଡ଼ିଶାକୁ କେହି ନ ଯାଆନ୍ତୁ, ଏତେ ଅସୁରକ୍ଷିତ ହେଇଯାଇଛି ଏ ରାଜ୍ୟ, ଭାରତବର୍ଷକୁ କେହି ନ ଯାଆନ୍ତୁ। ଏଇଆ ହେଉଛି ଏବେ ଆମ ଦେଶର ପରି।